ସାହାଯ୍ୟ କରିବା ବାହାନାରେ କାର୍ଡ ବଦଳାଇ ଲୁଟୁଥିଲେ। ଖବର ପାଇ ଲୁଟେରାଙ୍କୁ କାବୁ କରିବା ସହ ଜବତ ଟଙ୍କାକୁ ଫେରସ୍ତ କଲା ପୋଲିସ। ଏଟିଏମ୍ରେ ସାହାଯ୍ୟ କରିବା ବାହାନାରେ କାର୍ଡ ବଦଳାଇ ଲୁଟୁଥିଲେ ଟଙ୍କା। ଖବର ପାଇ ମାଡ଼ି ବସିଲା ପୋଲିସ ଆଉ ଧରାପଡ଼ିଲେ ଦୁଇ ଆନ୍ତଃରାଜ୍ୟ ଲୁଟେରା। ଦୁଇ ଜଣ ଲୁଟେରାକୁ ଗିରଫ କରିଛି ରମ୍ଭା ଥାନା ପୋଲିସ। ସେମାନଙ୍କଠାରୁ 12ଟି ଏଟିଏମ୍ କାର୍ଡ ସହ 92,000 ଟଙ୍କା ଜବତ କରିଛି ପୋଲିସ ଏବଂ ଜବତ ହୋଇଥିବା ଟଙ୍କାକୁ ଲୁଟର ଶିକାର ହୋଇଥିବା ବ୍ୟକ୍ତିମାନଙ୍କୁ ଫେରାଇଛନ୍ତି ରମ୍ଭା ଥାନା ପୋଲିସ। ଦୁଇ ଲୁଟେରା ହେଲେ ଚମାଖଣ୍ଡି ଥାନା ସୀତାରାମପୁର ଗାଁର ହରିହର ରେଡ୍ଡି ଓ ଲକ୍ଷ୍ମୀପୁର ଗାଁର ରଘୁନାଥ ରେଡ୍ଡି। ଏହି ଦୁଇ ଜଣ ଆନ୍ତରାଜ୍ୟ ଲୁଟେରାମାନେ ଦୀର୍ଘ ସମୟ ଧରି କୌଣସି ଏଟିଏମ୍ ପାଖରେ ଜଗି ରହନ୍ତି। କୌଣସି ବରିଷ୍ଠ ନାଗରିକ ଏଟିଏମ୍କୁ ଟଙ୍କା ଉଠାଇବାକୁ ଗଲେ ସେମାନଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଭିତରକୁ ଯାଆନ୍ତି ଆଉ ସୁଯୋଗ ଦେଖି ଏଟିଏମ୍ କାର୍ଡ ବଦଳାଇ ଦେଇଥାନ୍ତି ଆଉ ସମୟ ଦେଖି ଟଙ୍କା ଲୁଟି ନେଇଥାନ୍ତି। ମଙ୍ଗଳବାର ଦୁଇ ଲୁଟେରା ପାଲୁର ଛକରେ ଥିବା ଏଟିଏମ୍ ନିକଟରୁ ଏଭଳି ଏଟିଏମ୍ କାର୍ଡ ବଦଳ କରି ଫେରାର ହୋଇଯାଉଥିବା ବେଳେ ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ କାବୁ କରି ପୋଲିସକୁ ହସ୍ତାନ୍ତର କରିଥିଲେ। ତେବେ ଏହି ଦୁଇ ଜଣଙ୍କ ନାଁରେ ରମ୍ଭା ଥାନାରେ ଦୁଇଟି ମାମଲା ରହିଛି। ଏହାଛଡ଼ା ଅନ୍ୟ ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ପବନା ପ୍ରଧାନ ଆଜ୍ଞା।
କ'ଣ?
ଆଜ୍ଞା, ହୁମା ଯାଇଥିଲି। ହୁମାରେ ଏଟିଏମ୍ ଚେକ୍ କରିବା ପାଇଁ ଗଲାବେଳୁ ଏ ଲୋକ ଠିଆ ହେଇଥିଲା। ତାପରେ ମୋତେ ଜଣା ନାହିଁ। ତାପରେ ଏ ଲୋକ ଥିଲା, ଏଟିଏମ୍ଟା କହିଲା କ'ଣ ହେଇଯିବ? ମୁଁ କହିଲି ମୋର ପଇସାଟା ଟିକେ ଉଠାଇ ଦିଅ। ଉଠାଇ ଦେବା ସମୟରେ ସିଏ କ'ଣ କରିଛି, ମୋ ଏଟିଏମ୍ଟା ବଦଳାଇ ଦେଇଛି। ମୋ ମୂର୍ଖ ଲୋକ ଆଉ ଜାଣିପାରିଲିନି, ସେ ଏଟିଏମ୍ ବଦଳାଇ ଦେଇଛି। ତାପରେ କହିଲା କି ତୁମର ଲିଙ୍କ ଫେଲ୍। ସେଠୁ ମୁଁ ପଳେଇ ଆସିଲି। ସେଦିନ ହିଁ ଏକା ସେ ବଦଳେଇଛି। ମୁଁ ସାଙ୍ଗେ ସାଙ୍ଗେ ଗଞ୍ଜାମ ବ୍ୟାଙ୍କ ଗଲି। ଗଞ୍ଜାମ ବ୍ୟାଙ୍କ ଯାଇକରି ପଇସା ଉଠେଇଲି। ତାପରେ ଆଉ ଏତିକି ଟଙ୍କା ରହିଲା। ତାପରେ ଯେତେବେଳେ ମୋର ନିଅଣ୍ଟ ହେଲା, ତାପରେ ମୁଁ ଗଲି ଆଉଥରେ ଗଞ୍ଜାମ ବ୍ୟାଙ୍କକୁ। ଗଲାବେଳକୁ ମୋ ଖାତାରେ ପଇସା ନାହିଁ। ତା କହିଲା ତୁମେ ଉଠେଇଛ? ମୁଁ କହିଲି ଆଜ୍ଞା ମୁଁ ଉଠେଇନି। କହିଲା ଏଟିଏମ୍ଟା ଆଣ। ଗଲା ବେଳକୁ ଏଟିଏମ୍ ନାହିଁ, ମୋ ଏଟିଏମ୍ ନାହିଁ, ଅନ୍ୟ ଦୋସରା ଏଟିଏମ୍। ହେଲେ ଏ ଲୋକକୁ ମୁଁ ଚିହ୍ନିଛି। ତାପରେ କିଛି ଦିନ ପର୍ଯ୍ୟନ୍ତ ଆଉ ସାର୍ଙ୍କୁ ଆସିକିରି ରମ୍ଭା ଥାନାରେ କେସ୍ ଦେଲି। ସାର୍ଙ୍କୁ ଦେଇଦେବା ପରେ ତାଙ୍କେ ମଧ୍ୟ ତନାଘନା ହେଇକିରି ଲଗେଇଲେ। ଲଗେଇଲା ପରେ ଧରା ପୁଣି ଗୋଟେ ଦିନ ମୁଁ ଆସୁଛି, ଆସିଲା ଭିତରେ ଗୋଟେ ଏଟିଏମ୍ ଭିତରେ ସେ ଲୋକ ଥିଲା। ମୁଁ ଭାଉଚର ପକାଇବା ପାଇଁ ଯିବି କେଉଁଥିରେ, ମୋବାଇଲରେ। ସେ ସମୟରେ ଦେଖିଲି ଏ ଲୋକଟା ଅଛି। ଲୋକଟା ଅଛି ଯେମିତି ଦେଖିଲି, ମୋ ନଜର ତା ଉପରେ ପଡ଼ିଲା। ନଜର ପଡ଼ିଲା ପରେ ମୁଁ ତାକୁ ତ କିଛି ପାରିପାରିବିନି, ଦୁଇ ଲୋକ ହେଇଛନ୍ତି, କିଛିଟା ତାଙ୍କେ ଅସ୍ତ୍ର କ'ଣ ଧରିଥିବେ ବୋଲି ମୋତେ ଭୟ ଲାଗିଲା। ହେଲେ ମଧ୍ୟରୁ ସେଥିରେ ମୁଁ ସାହସ କରିଛି। କରିବା ପରେ ସେ ଆମର ବାଜୁ ଲୋକକୁ କହିଲି ଯେ ତୁମେ ଟିକେ ଫୋନ୍ କର। ଲୋକ ଆଉ ସାଙ୍ଗେ ସାଙ୍ଗେ ରମ୍ଭା ସାର୍ଙ୍କୁ ଫୋନ୍ କଲେ। ଫୋନ୍ କରିବା ସମୟରେ ମୁଁ ତାଙ୍କୁ ଛାଡ଼ିବା ପାଇଁ ଚାନ୍ସ ନାହିଁ। ସିଏ ମଧ୍ୟ କହିଲେ ତାଙ୍କୁ ଛାଡ଼ନ। ଆଉ ଗୋଟେ ସାର୍ ଆସିଲେ, କହିଲେ କି ୟାକୁ କ'ଣ ପାଇଁ ସେଇଟା କ'ଣ କରୁଥିଲୁ ନା ମୁଁ ଜରି ଭରି କରୁଥିଲି। କେତେ ଡିସ୍କସନ୍ ହେଲା ପରେ ମଧ୍ୟରୁ ସିଏ ଖାଲି ଜରି ଏକା କହିଲା। ତାପରେ ଏଟିଏମ୍ ଯାକ ତା ପାଖରେ ଯେଉଁ ଯାକ ଅଛି ସମସ୍ତଙ୍କୁ ଦେଖେଇ ନେଇଥିଲା। ତାପରେ ଧରାଧରି କଲେ। ଆମର ରମ୍ଭା ଷ୍ଟାଫ୍ ଯେତେବେଳେ ଯାଇକିରି ଧରିଲେ, ଧରିବା ପରେ ଏଟିଏମ୍ ଯାକ ତା ପକେଟରୁ ବାହାରିଲା। ମୋର 8,400 ଟଙ୍କା ସେଦିନ ଉଠେଇଛି।
ଆଜି ପାଇଲ?
ଆଜ୍ଞା, ପାଇଲି।
କେତେ ଖୁସି ଅଛ? କାହିଁକି ନା ଆଶା କରିଥିଲ କି?
ଆଜ୍ଞା। ଜୀବନରେ ଆଶା ଭାବିନଥିଲି ଏ ପଇସା ପାଇବି ବୋଲି। ମାତ୍ରକ ରମ୍ଭା ଷ୍ଟାଫ୍ ଯୋଗୁରୁ ମୁଁ ଆଜି ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ଦେଉଛି। ମୁଁ ଖୁସି ଅଛି।
ପୋଲିସ ଉପରେ ସମ୍ପୂର୍ଣ୍ଣ ଭାବରେ
ସମ୍ପୂର୍ଣ୍ଣ ମୋର ଭରସା ଅଛି। ତାଙ୍କ ପୋଷାକକୁ ମୁଁ ପ୍ରଣାମ କରୁଛି।
ମୋ ନାଁ ସାଗର ରଞ୍ଜନ ସ୍ୱାଇଁ। 1/17/2023ରେ ଚୋରି ହେଇଥିଲା। ମୋର ପାଲୁ ଜଙ୍କସନ୍ ଏଟିଏମ୍ ଠି ଚୋରି ହେଇଥିଲା ଆମର ଏଟିଏମ୍ ମୋର। ମୁଁ କ୍ୟାସ୍ ଉଠାଇବାକୁ ଗଲାବେଳେ ମୋର ଅପାଙ୍କର ପଇସା, ମୋ ଅପାଙ୍କର ହିଁ କାର୍ଡ଼।
କାହା ପାଇଁ କେସ୍ ଉଠୁଥିଲେ କିଏ?
ଯାଇଥିଲି, ପଇସା 500 ଟଙ୍କା ଉଠେଇଲି। ମୁଁ ଏଟିଏମ୍ କାର୍ଡ଼ କାଢ଼ିଲା ବେଳେ ସେ ଚୋର ମୋ ଏଟିଏମ୍ କାର୍ଡ଼ କାଢ଼ିଦେଇଥିଲା। ତାପରେ ମୁଁ ତାକୁ ମାଗିବାକୁ ମୋତେ ଏକ୍ସଚେଞ୍ଜ କରିଦେଇଥିଲେ। ମୁଁ ଆଉ ନାଁ ଦେଖିନଥିଲି। ଧରି ଆସି ଘରକୁ ପହଞ୍ଚିଲା ବେଳେ ଆକାଉଣ୍ଟ ଜିରୋ ବାଲାନ୍ସ ଦେଖାଇଲା। ତାପରେ ପୁଣି ମୁଁ ବ୍ୟାଙ୍କକୁ ଗଲି। ବ୍ୟାଙ୍କକୁ ଗଲା ପରେ ଦେଖିଲି ଏଟିଏମ୍ ମୋର ଏକ୍ସଚେଞ୍ଜ ହେଇଯାଇଛି। ସାର୍ଙ୍କୁ କହିଲି, ଆଉ ସାର୍ ମୋର ଏମିତି ହେବ। ସାର୍ କହିଲେ କି ଆମର ବ୍ୟାଙ୍କର କେସିୟର ସାର୍ କହିଲେ କି ରମ୍ଭାରେ ଯାଅ, ତୁମେ ଥାନାରେ କେସ୍ ଦିଅ, କେସ୍ ଦେଲା ପରେ ଆମେ ରିପୋର୍ଟ ନେବୁ। ତାପରେ ଆମେ I cash ଦେଲୁ, କେସ୍ ଦେଲୁ। କେସ୍ ଦେଲା ପରେ ସାର୍ ଏବେ ଚୋରଙ୍କୁ ଧରିଥିଲେ ତ ମୋ ଘରକୁ ଯାଇଥିଲେ ସାର୍ମାନେ। ଯାଇକି ମୋ ଘରେ ମୋତେ ଡକେଇଲେ, ଆଉ ତୁମର ଯେଉଁ ଚୋରି ହୋଇଥିଲା ପଇସା, ଯେଉଁ ଚୋର ଚୋରି କରିଥିଲେ ସିଏ ତୁମକୁ।
କେତେ ଟଙ୍କା ଚୋରି ହେଇଥିଲା?
ମୋର 24,500 ଚୋରି ହେଇଥିଲା।
ଆଜି ପାଇଲ?
ଆଜି ପାଇଲି, ବହୁତ ଖୁସି ଲାଗୁଛି। ଆଉ ରମ୍ଭା ଥାନାର ସାର୍ମାନଙ୍କୁ, ପୋଲିସ ସାର୍ମାନଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ମୁଁ। ଆଉ ବହୁତ ଧନ୍ୟବାଦ ଦେବି। ସାର୍ମାନେ ମୋ ପଇସା ରିଟର୍ଣ୍ଣ ମୋତେ ଫେରି ପାଇଛନ୍ତି ଆଉ ଚୋରକୁ ବି ଧରିଛନ୍ତି, ବହୁତ ଖୁସି ଲାଗୁଛି।
ଛତ୍ରପୁର କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।